ଭଲ ନଥିଲା ପରଫର୍ମାନ୍ସ, ଗଲା ପଦ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବିଭାଗୱାରୀ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ। ସନ୍ତୁଷ୍ଟ କରିନଥିଲା ଉଚ୍ଚଶିକ୍ଷା ବିଭାଗ ରିପୋର୍ଟ କାର୍ଡ। ପ୍ରଦର୍ଶନ ଭିତ୍ତିରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ଅତନୁଙ୍କୁ ଅତିରିକ୍ତ ଦାୟିତ୍ୱ। ରାଜନୈତିକ ସମୀକ୍ଷକଙ୍କ ସ୍ୱାଗତ। ରୋହିତ କହିଲେ, ନୂଆ ମନ୍ତ୍ରୀ ହୋଇଥିଲି, ଆଗକୁ ଶିଖିବା ବାକି। ବାହାନଗା ହାଇସ୍କୁଲର ହେବ ପୁନଃ ନିର୍ମାଣ। 5T ଉପକ୍ରମରେ ତିଆରି ହେବ ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲ ଘର। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଇଚ୍ଛାକୁ ସ୍ୱୀକୃତି। ଆଦର୍ଶ ସ୍କୁଲ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 15 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ। ସ୍କୁଲରୁ ଖୋଲାଗଲା ଆଜବେଷ୍ଟସ୍, ଖୁବ୍ଶୀଘ୍ର ଭଙ୍ଗା ହେବ କାନ୍ଥ। ଏବେ ପାଇଁ ବାହାନଗା ଷ୍ଟେସନରେ ରହିବନି ଟ୍ରେନ୍। ରିଲେ ରୁମ୍କୁ ସିଲ୍ କଲା ସିବିଆଇ। ଦୁର୍ଘଟଣା ପଛର କାରଣ ଖୋଜୁଛନ୍ତି 10 ଜଣିଆ ଟିମ୍। ସାମ୍ନାକୁ ଆସିଲା ଦୁର୍ଗନ୍ଧ ପଛର ସତ। ମୃତଦେହ ନୁହେଁ, ଅଣ୍ଡା ପଚି ଯାଇଥିବାରୁ ହେଉଥିଲା ଦୁର୍ଗନ୍ଧ। ପୋଲିସ, ତହସିଲଦାର ଓ ଏନ୍ଡିଆର୍ଏଫ୍ ଟିମ୍ କାଢ଼ିଲେ ଅଣ୍ଡା। ସେପଟେ ଶବ ଚିହ୍ନିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବଦଳିବ କି ପିସିସି ସଂଗଠନ? ହେବ କି ବଡ଼ ପରିବର୍ତ୍ତନ? ଖୋଲାଖୋଲି କହିଲେଣି ହେଭିୱେଟ୍। ଦରକାର ମିଳିତ ନେତୃତ୍ୱ, ନଚେତ୍ ରାଜ୍ୟରେ ଉଧେଇ ପାରିବ ନାହିଁ ଦଳ। ଦିଲ୍ଲୀରେ ଚାଲିଛି କସରତ। ହାଇକମାଣ୍ଡ ବିଚାର ବିମର୍ଶ ଆରମ୍ଭ କରିଥିବା ସୂଚନା। ବଦଳିଲେ 10 ଜିଲ୍ଲା ସଭାପତି। କୋରାପୁଟରେ ମୀନାକ୍ଷୀ ବାହିନୀପତିଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁ। ଓଡ଼ିଶା ବିରୋଧୀ ରାଜ୍ୟ ବିଜେପି। ମାଟି ନୁହେଁ, ପାର୍ଟି ସ୍ୱାର୍ଥ ପାଇଁ କାମ କରୁଛନ୍ତି ବିଜେପି ସାଂସଦ, କେନ୍ଦ୍ରମନ୍ତ୍ରୀ। 9 ବର୍ଷରେ କ'ଣ କରିଛନ୍ତି? ପ୍ରତାରଣାର ଶିକାର ହେଉଛନ୍ତି ଜନତା। ପ୍ରେସମିଟ୍ କରି ବର୍ଷିଲା ବିଜେଡି। 6 ବର୍ଷରେ ବି ସରିଲାନି 55 ନମ୍ବର ଜାତୀୟ ରାଜପଥ ମରାମତି। ଦୁର୍ଘଟଣାର ଶିକାର ହେଲେଣି 1300 ଲୋକ, ଗଲାଣି 600 ଜୀବନ। ଅସୁସ୍ଥ ହେଉଛି ଭାରତ। ବଢୁଛି ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ ସଂଖ୍ୟା। କରୋନା କାଳ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି। ଆଇସିଏମ୍ଆର୍ ଷ୍ଟଡି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। 11 କୋଟିରୁ ଅଧିକ ଡାଇବେଟିସ୍ ଆକ୍ରାନ୍ତ। ମୋଟ ଜନସଂଖ୍ୟାର 36 ପ୍ରତିଶତଙ୍କୁ ଉଚ୍ଚ ରକ୍ତଚାପ ସମସ୍ୟା। ଗୋଆ, ପୁଡୁଚେରୀ, କେରଳରେ ସ୍ଥିତି ସାଂଘାତିକ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଶ୍ୱସ୍ତି ଆଣିବ କି ଲଘୁଚାପ? ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦୃଶ୍ୟମାନ ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ ରୂପ ନେବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କେରଳ, ତାମିଲନାଡୁରେ ମୌସୁମୀ ବର୍ଷା ଜାରି। ଏବଂ କଳିଙ୍ଗରେ ଫୁଟବଲ ଫାଇଟ୍। ଆରମ୍ଭ ହେଲା ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଚାରି ଦେଶ। ସନ୍ଧ୍ୟା 7:30ରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଆରମ୍ଭରୁ ବିଜୟ ଅଭିଯାନ ପାଇଁ ଉଭୟ ଦଳର ଲକ୍ଷ୍ୟ। ଲେବାନନ ଓ ଭାନୁଆଟୁ ମଧ୍ୟରେ ହେଲା ପ୍ରଥମ ମ୍ୟାଚ୍। କରମଣ୍ଡଳ ଟ୍ରାଜେଡି, ମୃତକଙ୍କ ପାଇଁ ନୀରବ ପ୍ରାର୍ଥନା, ଆହତଙ୍କ ଆରୋଗ୍ୟ।